ହେ ଦେବସ୍ୟ ପତି, ସୃଷ୍ଟି ସ୍ଥିତିପତି, ରାଧାପତି, ଶ୍ରୀପତି, ହେ ବ୍ରହ୍ମାଣ୍ଡପତି, ତ୍ରିଭୁବନପତି, ଜୀବସ୍ୟ କାଳପତି, ହେ ମାୟାପତି, ହେ ନିପାଳ ଭୂପତି, ଦେବ ସମୂହପତି, ଚାତୁର୍ବର୍ଣ୍ଣାପତି, ଶିବାପତି ଗତି ତ୍ରାହି ତ୍ୱମେବ ପ୍ରଭୁ। ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଯାଆନ୍ତି, ବାପ ଘରେ ଗୋଟେ ମାସ ରହନ୍ତି। ସଂକ୍ରାନ୍ତି ଦିନ, ମାସନ୍ତ ଦିନ, ସଂକ୍ରାନ୍ତିର ପୂର୍ବଦିନ ମାସନ୍ତ ଦିନ ଲକ୍ଷ୍ମୀ ଠାକୁରାଣୀ ଫେରନ୍ତି ମନ୍ଦିରକୁ, ଶ୍ରୀମନ୍ଦିରକୁ। ମା ତାଙ୍କର କ'ଣ ଖାଇବାକୁ ଦେଇଥିବେ ତାଙ୍କ ସ୍ୱାମୀକି, ସେଇ ହିସାବରେ ସେ ତାଙ୍କର କ'ଣ କରନ୍ତି ନା, ମା କ'ଣ ଖାଇବାକୁ ଦେଉଛନ୍ତି, ସକାଳୁ ପୋଡ଼ ପିଠା ଦେଉଛନ୍ତି, ଆଉ ଆପଣଙ୍କର ପକୁଡ଼ି ପିଠା ଦେଉଛନ୍ତି, ମାଲପୁଆ ଦେଉଛନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ କ'ଣ କଲେ ନା, ମାଆଙ୍କ ଠାରୁ ଅଧିକା କେମିତି କ'ଣ କରିବି, ମାଆଙ୍କ ଠାରୁ ଅଧିକ ପ୍ରଭୁ ଝଡ଼ି ଯାଇଛନ୍ତି, ମାଆଙ୍କ ପରସା ଖାଇକିରି ମୁଁ ଅଧିକା ଆଇଟମ୍ କରିକିରି ଠାକୁରଙ୍କୁ ଖୋଇବି। ସେଥିପାଇଁ ମକର ସଂକ୍ରାନ୍ତି ଦିନ 84 ବ୍ୟଞ୍ଜନ ଲକ୍ଷ୍ମୀ ଠାକୁରାଣୀ ଠାକୁରଙ୍କୁ କରିକି ଦିଅନ୍ତି।
କ'ଣ 84 ବ୍ୟଞ୍ଜନ ସବୁ ଆଜି?
84 ବ୍ୟଞ୍ଜନ ସବୁ ପ୍ରକାର ଆପଣଙ୍କର ସାକର, ମହୁର, ବେସର କତୁରୁ ଆରମ୍ଭ କରି ଆପଣଙ୍କର ପ୍ରସାଦ ଉପରେ, ଅନ୍ନ ପ୍ରସାଦ ଉପରେ 5-7 ପ୍ରକାର ଅନ୍ନପ୍ରସାଦ, ଆପଣ ଜିରା ରାଇସ୍ କତୁ ଆରମ୍ଭ କରି, ଲେମନ୍ ରାଇସ୍ କତୁ ଆରମ୍ଭ କରି, ଧଳା ପ୍ରସାଦ, ଖେଚୁଡ଼ି ପ୍ରସାଦ, ଦହି ପଖାଳ, ବହୁତ ପ୍ରସାଦ ବହୁତ ପ୍ରକାର ଏଠି ହୁଏ। 84 ପ୍ରକାର ବ୍ୟଞ୍ଜନ ଆଜି ହୁଏ।
କାହିଁ କରନ୍ତି, କଲେ କ'ଣ ଆଦେହରେ?
ଲକ୍ଷ୍ମୀ ଠାକୁରାଣୀ କରିବାର ଉଦ୍ଦେଶ୍ୟ, ଠାକୁରଙ୍କ ଉଦ୍ଦେଶ୍ୟରେ ଯେ ସଂସାର ଧନଧାନ୍ୟ ହେବ, ସଂସାର ଧନଧାନ୍ୟ ହେବ, ସମସ୍ତେ ସୁଖରେ ରହିବେ। ଆଉ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ ପ୍ରତି ଯେଉଁ ଅଛି ଆପଣଙ୍କର ଯେଉଁ ଭଲ ପାଇବା ଅଛି, ଭଲ ପାଇବାଟା ବଢ଼ିବ। ସେଇ ହିସାବରେ ଠାକୁରଙ୍କୁ 84 ପ୍ରକାର ବ୍ୟଞ୍ଜନ ଦିଅନ୍ତି, ସେ ସଂସାର ଯେମିତି ସୁଖ ସମୃଦ୍ଧିରେ ଭରପୁର ହେବ।
ଏଇଟା ମହାପ୍ରଭୁଙ୍କର ଏଇଟା ହେଉଛି 84 ବ୍ୟଞ୍ଜନ ଏକ ପରମ୍ପରା। ଏଇ ଭୋଗ ଯେଉଁଟା ଠାକୁରଙ୍କ ପାଖରେ ଲାଗେ, ଏ ପ୍ରସାଦକୁ ପାଇଲେ ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଏ ଏବଂ ଏ ଅଞ୍ଚଳବାସୀ ସେଥିପାଇଁ ଅପେକ୍ଷା କରିଥାନ୍ତି ଏଇଟା ଭୋଗ ପ୍ରସାଦ ପାଇବା ପାଇଁ। ଯେହେତୁ କୋଭିଡ଼ କଟକଣା ଅଛି, ସେଥିପାଇଁ ଲୋକଙ୍କର ସମାଗମ ଟିକେ କମ୍ ଅଛି। ସମସ୍ତଙ୍କ ଘରକୁ ପ୍ରସାଦ ନଗଲେ ମଧ୍ୟ ପ୍ରାୟ ଲୋକ ଆସି ପ୍ରସାଦ ପାଇବେ ଏବଂ ପାଇକି ତା ପୁଣ୍ୟ ଲାଭ କରିବେ।